Everyone, welcome to Maths Odia. ମୁଁ ଆଶା କରୁଛି ପିଲାମାନେ ତମମାନେ ସମସ୍ତେ ଭଲରେ ଥିବ। ତ ମୁଁ ତମମାନଙ୍କୁ ନେକ୍ସଟ କ୍ଲାସରେ ସେଲ୍ ଉପରେ ଆମେ ଡିସ୍କସନ୍ସ କରିଥିଲେ, ସେଲ୍ ସାଇକେଲ ଉପରେ ଆମେ ମାନେ ଡିସ୍କସନ୍ସ କରୁଥିଲେ। ତ ଆଜି ଆମମାନେ ଫଟୋସିନ୍ଥେସିସ୍ ଡିସ୍କସନ୍ସ କରିବା। ତ ତମମାନଙ୍କ ମନରେ କ୍ୱେଶ୍ଚିନ୍ ଆସିବ, ସାର୍, ସେଲ୍ସ ପରେ ତ ବାୟୋମୋଲିକୁଲ୍ସ ଥିଲା, ଆପଣ ବାୟୋମୋଲିକୁଲ ନ ପଢେଇକି ଫିଜିଓଲୋଜି ଚାପ୍ଟରକୁ କାହିଁକି ଆସିଲେ? ଦେଖ ପିଲେ, ମୁଁ ତମମାନଙ୍କୁ ସେଲ୍ ପଢଉଥିଲି, ତ ଫିଜିଓଲୋଜିରେ ବି ଫିଜିଓଲୋଜି କାହାର ହବ? ସେଲ୍ ହିଁ ହବ। ତ ଏଠି ଯୋଉ ଫଟୋସିନ୍ଥେସିସ୍ ଟା ଏଠି ହଉଛି, ତ ସେଇ ଫଟୋସିନ୍ଥେସିସ୍ ଟା କାହାର ହଉଛି? କ୍ଲୋରୋଫିଲ୍ ପିଗମେଣ୍ଟରେ ଥିବା, ବୁଝିପାରୁଛ କି ନା ମୋ କଥା? କ୍ଲୋରୋଫିଲ୍ ପିଗମେଣ୍ଟରେ ଥିବା ଗ୍ରାନା ଆଉ ଷ୍ଟ୍ରୋମାରେ ହଉଛି। ତମେ ସମସ୍ତେ ଜାଣିଛ, କ୍ଲୋରୋପ୍ଲାଷ୍ଟ ଯୋଉ ଆମେ କହୁଛନ୍ତି, କ୍ଲୋରୋଫିଲ୍ ପିଗମେଣ୍ଟ ରହୁଛି। ତ ଏଇଟା ତମମାନଙ୍କୁ ସୁବିଧା ହବ ବୁଝିବା ପାଇଁ, ବୁଝିପାରୁଛ କି ପିଲେ? ଆଚ୍ଛା, ତ ଫଟୋସିନ୍ଥେସିସ୍ କଣ? ଏଇ ୱାର୍ଡ ଦିହରେ ହିଁ ତମର ଅଛି ଆକ୍ଚୁଆଲି ୟାର ମିନିଂ କଣ? What is photosynthesis? ଆମେ ଫଟୋସିନ୍ଥେସିସ୍ କାହାକୁ କହିବା? କାହାକୁ କହିବା ଆମେ ଫଟୋସିନ୍ଥେସିସ୍? ଦେଖ ପିଲେ, ଫଟୋସିନ୍ଥେସିସ୍ ଦିଟା ୱାର୍ଡ ନେଇକି ତିଆରି ହେଇଛି। ଗୋଟେ ହେଲା ଫଟୋ, ଆଉ ଗୋଟେ ହେଲା synthesis. Photo means life, sorry, light. Synthesis mean କିଛି ଗୋଟେ ଜିନିଷ ବନେଇବା, କିଛି ଗୋଟେ ଜିନିଷ ସିନ୍ଥେସାଇଜ କରିବା। ତ ଏଠି ସିନ୍ଥେସାଇଜ କଣ ହବ ପିଲେ? ନା ଏଠି ଫୁଡ ର ସିନ୍ଥେସାଇଜିଂ ହବ, ଗ୍ଲୁକୋଜ ର ସିନ୍ଥେସାଇଜିଂ ହବ। କୋଉଠୁ ହବ? ନା ଗୋଟେ ଇନଅର୍ଗାନିକ ଫର୍ମ ରୁ, ଯେମିତି କାର୍ବନ ଡାଇଅକ୍ସାଇଡ, ୱାଟର, ଏମାନଙ୍କ ଥ୍ରୁ ଗୋଟେ ଅର୍ଗାନିକ ଫର୍ମ କୁ କନଭର୍ଟ ହବ, that is the glucose. ମୋ କଥା ବୁଝିପାରୁଛ ନା ପିଲେ? That is called photosynthesis. ତ ଏଥିରେ ମୁଁ ତମମାନଙ୍କୁ ଫଟୋସିନ୍ଥେସିସ୍ କଣ, ତାପରେ ଗୋଟେ ଛୋଟ ଇଣ୍ଟ୍ରୋଡକ୍ସନ ଟେ ଦେବି, ତା ସହିତ structure of photosynthetic pigment. Photosynthesis କରିବା ପାଇଁ ଡିଫରେଣ୍ଟ ଟାଇପ ର ପିଗମେଣ୍ଟ ରହିଛନ୍ତି ପିଲେ, ଆଉ ଏ ପିଗମେଣ୍ଟ ମାନଙ୍କର ସାହାଯ୍ୟରେ ହିଁ ତମର କଣ ହେଇଥାଏ ନା ଫଟୋସିନ୍ଥେସିସ୍ ହୋଇଥାଏ। ତ ଫଟୋସିନ୍ଥେସିସ୍ କଣ? The process by which plant convert carbon dioxide, water and sunlight. ଏଠି ପ୍ଲାଣ୍ଟ କଣ କରୁଛି ପିଲେ? ଗୋଟେ ପ୍ରୋସେସ ରେ ବା ଗୋଟେ ପ୍ରକ୍ରିୟାରେ ଯୋଉଥିରେ ପ୍ଲାଣ୍ଟ କଣ କରୁଛି, କାର୍ବନ ଡାଇଅକ୍ସାଇଡ, ୱାଟର ଆଉ ସନଲାଇଟ କୁ ୟୁଜ କରିକି କନଭର୍ଟ କରିଦଉଛି କୋଉଠିକି ନା ଅକ୍ସିଜେନ ଆଣ୍ଡ ଏନର୍ଜି। ତ ଏଠି ଏନର୍ଜିଟା ତମର ସୁଗାର ଫର୍ମରେ ରହୁଛି, ମାନେ ଗ୍ଲୁକୋଜ ଫର୍ମରେ। ତ ସେ ଗ୍ଲୁକୋଜ ଟା ଭାଙ୍ଗିବ, ଭାଙ୍ଗିକି ତମର ଏନର୍ଜି କୁ କନଭର୍ଟ ହବ ବା ଏଟିପି କୁ କନଭର୍ଟ ହବ। ତ ସେ ଟୋଟାଲ ପ୍ରୋସେସ ଟାକୁ ଆମେ ମାନେ କହୁଛନ୍ତି କଣ ନା photosynthesis. Autotrophic plant produces their own food through a process called as photosynthesis. ଯେତେ ବି ଅଟୋଟ୍ରପିକ ପ୍ଲାଣ୍ଟ ତମେ ମାନେ ଦେଖୁଛ, ଯେଉଁମାନେ ଲାଇଟ ଉପରେ ଡିପେଣ୍ଡେଣ୍ଟ, ସେ ସମସ୍ତେ ଫଟୋସିନ୍ଥେସିସ୍ ଦ୍ଵାରା ଫୁଡ ପ୍ରିପାରେସନ କରିଥାନ୍ତି। ଏମିତି ବହୁତ ସାରା ଅର୍ଗାନିଜମ ଅଛନ୍ତି ଯୋଉମାନେ କେମୋସିନ୍ଥେସିସ୍, ସେମାନଙ୍କୁ ଲାଇଟ ର ଆବଶ୍ୟକତା ଦରକାର ନାହିଁ, ସେମାନେ ଫଟୋସିନ୍ଥେସିସ୍ କରନ୍ତିନି, ସେମାନେ କେମୋସିନ୍ଥେସିସ୍ କରନ୍ତି। ମାନେ ସପୋଜ କୌଣସି ଜାଗାରେ ଯଦି କିଛି କେମିକାଲ କମ୍ପାଉଣ୍ଡ ର ବ୍ରେକଡାଉନ ହଉଛି, ସେଥିରୁ ଆସୁଥିବା ଯୋଉ ଏନର୍ଜି, ସେମାନେ ସେଇ ଏନର୍ଜିକୁ ୟୁଜ କରିକି ସେମାନେ ଫୁଡ ତିଆରି କରିଥାନ୍ତି। Sunlight, chlorophyll, carbon dioxide, water are the four crucial component needed for this process. ତମର ସୂର୍ଯ୍ୟ ଆଲୋକର ଆବଶ୍ୟକତା ଅଛି, ଲବକର ଆବଶ୍ୟକତା ଅଛି, ଅଙ୍ଗାରକାମ୍ଳର ଆବଶ୍ୟକତା ଅଛି ଏବଂ ଜଳର ଆବଶ୍ୟକତା ଅଛି। ଏଇ ଚାରିଟା ଜିନିଷ ନହେଲେ ତମ ମାନଙ୍କର ଆଲୋକ ଶ୍ଳେଷଣ ପ୍ରକ୍ରିୟା ହୋଇପାରିବ ନାହିଁ। The two steps of photosynthesis are light reaction and the dark reaction. ତ ତମର ଫଟୋସିନ୍ଥେସିସ୍ କେତୋଟି ରିଆକ୍ସନ ହେଇଥାଏ ପିଲେ? ଦୁଇଟି ରିଆକ୍ସନ ହେଇଥାଏ। ଗୋଟେ ହେଲା ଲାଇଟ ରିଆକ୍ସନ, ଆଉ ଗୋଟେ ହେଲା ଡାର୍କ ରିଆକ୍ସନ। ତ ଲାଇଟ ରିଆକ୍ସନ ଯାହାକୁ ଆମେ କହୁଛନ୍ତି ଆଲୋକ ପ୍ରକ୍ରିୟା, ଆଉ ଗୋଟେ ହେଲା ଅନ୍ଧକାର ପ୍ରକ୍ରିୟା। ତ ଏଠି ଦିଟା ରିଆକ୍ସନ କରାଯାଉଛି। ତ ଲାଇଟ ରିଆକ୍ସନ କଣ? ଯାହାକୁ ଆମେ କହୁଛନ୍ତି ଆଲୋକ ପ୍ରକ୍ରିୟା। ଦେନ୍ ତାପରେ ଆସିଲା କଣ ନା ଅନ୍ଧକାର ପ୍ରକ୍ରିୟା। The initial stage of the photosynthesis is the light reaction. Initial stage. ତ ଫଟୋସିନ୍ଥେସିସ୍ ଆରମ୍ଭ ହବ ତମର କୋଉଥିରେ ନା ଆଲୋକ ପ୍ରକ୍ରିୟାରୁ ବା ଲାଇଟ ରିଆକ୍ସନ ରୁ, in which solar energy is transformed into the chemical energy in the form of ATP and NADPH. ତ ଲାଇଟ ରିଆକ୍ସନ ରେ ତମର କଣ ହବ ପିଲେ ନା ଫଟୋସିନ୍ଥେସିସ୍ ଷ୍ଟାର୍ଟ ହବ, ଫଟୋସିନ୍ଥେସିସ୍ ସେଇଠୁ ଆରମ୍ଭ ହବ, ଯୋଉଥିରେ କଣ ହବ ନା ସୋଲାର ଏନର୍ଜି ଟା କନଭର୍ଟ ହବ କେମିକାଲ ଏନର୍ଜି କୁ in the form of ATP and NADPH. ATP ସାହାଯ୍ୟରେ ଆଉ NADPH ସାହାଯ୍ୟରେ ସେଠି କଣ ହଉଛି ନା ତମର ଲାଇଟ ରିଆକ୍ସନ ରେ ତମର ସୋଲାର ଏନର୍ଜି ଟା କନଭର୍ଟ ହଉଛି chemical energy. The protein complexes and pigment molecules both contribute to the synthesis of NADPH and ATP. ଏଠି ଯୋଉ ପ୍ରୋଟିନ କମ୍ପ୍ଲେକ୍ସେସ୍ ସବୁ ରହୁଛନ୍ତି ଏବଂ ଯୋଉ ପିଗମେଣ୍ଟ ମଲିକ୍ୟୁଲ ରହୁଛନ୍ତି, ଏ ସମସ୍ତେ କଣ କରୁଛନ୍ତି ନା ସିନ୍ଥେସିସ୍ କରୁଛନ୍ତି NADPH ଏବଂ ତମର ATP। ATP ମନେ ରଖିଥିବା ପିଲେ, ଲାଇଟ ରିଆକ୍ସନରେ ମଧ୍ୟ ATP ର ସିନ୍ଥେସିସ୍ ହୋଇଥାଏ। ଦେନ୍ ତାପରେ ଆସିଲା କଣ ନା ଡାର୍କ ରିଆକ୍ସନ। ଡାର୍କ ରିଆକ୍ସନ ପିଲେ କଣ? The dark reaction is also known as the carbon fixation process. ମାନେ ଏଇଥିରେ ହିଁ ତମର ଗ୍ଲୁକୋଜ ର ସିନ୍ଥେସିସ୍ ହବ ଡାର୍କ ରିଆକ୍ସନ ରେ। It is a light independent mechanism that produce sugar molecule from carbon dioxide and water molecule. ଏଠିରେ ତମର ଆଲୋକର କୌଣସି ଆବଶ୍ୟକତା ନାହିଁ। ବିନା ଲାଇଟ ରେ ବା ବିନା ଆଲୋକରେ ଇଏ ତମର କଣ କରିବ ନା ଗ୍ଲୁକୋଜ ର ତିଆରି କରିବ ବା ସୁଗାର ର ତିଆରି କରିବ। କୋଉଥିରୁ ନା କାର୍ବନ ଡାଇଅକ୍ସାଇଡ ଏବଂ ୱାଟର ରୁ ତମର ସେ ତିଆରି କରୁଛି। ଆଚ୍ଛା, ତ ଡାର୍କ ରିଆକ୍ସନ ପିଲେ କଣ? The dark reaction is also known as the carbon fixing process. It is a light independent mechanism that produces sugar molecule from the carbon dioxide and water molecule. ଯୋଉ କଥା ମୁଁ ତମମାନଙ୍କୁ ଏବେ କହିଲି, ଏଠି ସୁଗାର ର ତିଆରି ହବ ଆଉ କଣ ନା ତମର କୋଉଥିରୁ ନା କାର୍ବନ ଡାଇଅକ୍ସାଇଡ ୱାଟର ରୁ। ୟୁଜ ହବ କଣ ପିଲେ ନା ATP ଆଉ NADPH। Light reaction ରେ ତିଆରି ହୋଇଥିବା ଏଇ ଯୋଉ କେମିକାଲ ଏନର୍ଜି, ଯୋଉଟା ସୋଲାର ଏନର୍ଜିରୁ ତାକୁ ମିଳିଥିବ ପ୍ଲାଣ୍ଟ କୁ, ସେ ଏଇ ଦିଟାଙ୍କୁ ସେ ଏଗେନ ୟୁଜ କରିବ କାହାର ପ୍ରିପାରେସନ କରିବା ପାଇଁ ନା ସୁଗାର ପ୍ରିପାରେସନ କରିବା ପାଇଁ ସେ ୟୁଜ କରିବ। ବୁଝିପାରୁଛ ନା ପିଲେ? ଯାହାଫଳରେ ସେଠି ସୁଗାର ତିଆରି କରିପାରିବ। The dark reaction takes place in the stroma of the chloroplast where the product of the light reaction are used. ତ ଏଠି product of the light reaction କିଏ ନା ATP ଆଉ NADPH। ATP ଆଉ NADPH ଏଇଟା ହଉଛି ତମର ପ୍ରଡକ୍ଟ କାହାର? ଲାଇଟ ରିଆକ୍ସନ। ତ ଏ ଦିଟାଙ୍କ ତମର ୟୁଜ ହେବେ କୋଉଠି? କୋଉଠି ୟୁଜ ହେବେ? ଡାର୍କ ରିଆକ୍ସନ। ବୁଝିପାରୁଛ ନା ପିଲେ? ତ ଇଏ ହେଲା ଜିନିଷ। ଲାଇଟ ରିଆକ୍ସନ ତମର କେମିକାଲ ଏନର୍ଜି ଟା ତିଆରି ହବ, କାରଣ ଗଛ କତିରେ ଏନର୍ଜି ନାହିଁ। ତ ଏନର୍ଜିର ସୋର୍ସ କିଏ ନା ସନ୍। ସିଏ କଣ କଲା? ସେ ଲାଇଟ ଟା ଗଛ ଆବଜର୍ଭ କଲା, ସେଥିରୁ ସେ କେମିକାଲ ଏନର୍ଜି ତିଆରି କଲା। ତ ସେ କେମିକାଲ ଏନର୍ଜି ଟା ତମର ପୁଣି ଏଗେନ ଡାର୍କ ରିଆକ୍ସନ ଆସିକି ଗ୍ଲୁକୋଜ ର ଫର୍ମେସନ ରେ ୟୁଜ ହବ। ଏଇଟା ତମର ଷ୍ଟ୍ରୋମାରେ ହେଇଥାଏ ଡାର୍କ ରିଆକ୍ସନ, ଆଉ ଲାଇଟ ରିଆକ୍ସନ ଟା ତମର ଗ୍ରାନାରେ ହେଇଥାଏ ପିଲେ। The structure of the photosynthetic pigments ଦେଖିବା କଣ ରହିଛି ନା chlorophyll pigment are greenish pigment with a porphyrin ring. ଗୋଟେ porphyrin ring ଭଳିଆ structure ରହିଥିବ। This is stable ring shape molecules with unflattened electron migration, ଯୋଉଥିରେ ପୁରା ତମର କଣ ନା ଇଲେକ୍ଟ୍ରନ ଗୁଡିକ ସବୁ ମାଇଗ୍ରେଟ କରୁଥିବେ ସେ ରିଙ୍ଗ ଦିହରେ। Because the electron flow freely, the rings has the ability to easily gain or lose electron. ଯାହା ଦ୍ଵାରା କଣ ହେଇପାରିବ ନା ତମର ଇଜିଲି ଗେନ୍ ହୋଇପାରୁଥିବ ଆଉ ଲୁଜ ମଧ୍ୟ କରିପାରୁଥିବ ଇଲେକ୍ଟ୍ରନ କୁ। ସେ ସେଇଭଳିଆ ଗୋଟେ ରିଙ୍ଗ ଫର୍ମେସନ ହେଇଥିବ। This is the basic method through which the chlorophyll capture solar energy. ଯାହା ଦ୍ୱାରା ସୋଲାର ଏନର୍ଜି କୁ ଆରାମ ସେ ତମର ଗଛ କଣ କରିପାରିବ ନା କ୍ୟାପଚର କରିପାରିବ। ତ there are various type of chlorophyll, the most essential of which is chlorophyll A. ମନେ ରଖିଥିବା, chlorophyll A ହଉଛି ବହୁତ ଏସେନ୍ସିଆଲ ପିଲେ। ଆଲୋକ ଶ୍ଳେଷଣ ପ୍ରକ୍ରିୟା କରିବା ପାଇଁ କ୍ଲୋରୋଫିଲ୍ A ହଉଛି ବହୁତ essential. This is the molecule that enable photosynthesis by sending energized electron to molecule that produce sugar. ଏ କଣ କରିବ ନା ଯୋଉ କଥା ମୁଁ ତମମାନଙ୍କୁ କହିଛି, ATP NADH ର ଫର୍ମେସନ କରିକି ତମର କଣ କରିବ ନା ପଠେଇବ ସୁଗାର ପ୍ରଡକ୍ସନ ବା dark reaction. Chlorophyll A is found in all the photosynthetic plant, algae, cyanobacteria, but the second type of chlorophyll is called chlorophyll B, which is found only in the green algae and the plants. The chlorophyll B ତମର ଦେଖାଯାଇଥାଏ କୋଉଠି ନା ପ୍ଲାଣ୍ଟ ଆଉ ଆଲଜି ଦିହରେ, ବଟ୍ କ୍ଲୋରୋଫିଲ୍ A ଟା ସମସ୍ତଙ୍କୁ ତମେ ମାନେ ପାଇପାରିବ। A third frequent from a chlorophyll is known as chlorophyll C, and it is present solely in photosynthetic members of the Chromista as well as dinoflagellate. ଏ ତମର କିଛି plant like protista ମାନଙ୍କ cases ରେ ଦେଖାଯାଇଥାଏ chlorophyll C. One of the earliest indications that is the primary group were not as closely linked as a previous throughout was the variance in chlorophyll. ଏଟା କିଛି ଦରକାର ନାହିଁ। ତାପରେ ଆସିଲା ପିଲେ କଣ ନା synthesis of chlorophyll. Chlorophyll ର synthesis of Chlorophyll. The chlorophyll is produced within the chloroplast. ତ କ୍ଲୋରୋପ୍ଲାଷ୍ଟ ତମର କଣ ହଉଛି ନା କ୍ଲୋରୋଫିଲ୍ ତିଆରି ହଉଛି from abundant precursor କି ନା ଗ୍ଲୁଟାମେଟ। ଯଦି ତମର କ୍ଲୋରୋଫିଲ୍ ଦିହରେ, କ୍ଲୋରୋପ୍ଲାଷ୍ଟ ଦିହରେ ଯଦି ଗ୍ଲୁଟାମେଟ ରହିଛି, ଗ୍ଲୁଟାମେଟ ଗୋଟେ ଆମିନୋ ଏସିଡ, ଯଦି ସଠିକ ପରିମାଣରେ ରହିଛି, ତାହେଲେ କଣ ହେଇଥାଏ ନା ତମର କ୍ଲୋରୋପ୍ଲାଷ୍ଟ ତିଆରି ହବ। The process occurs in the plastid stroma are catalyzed by the soluble enzymes from glutamate to the tetrapyrrole protoporphyrin IX, which is the route split between the chlorophyll and the heme. Heme ଗୋଟେ ପ୍ରକାର ଷ୍ଟ୍ରକ୍ଚର ପିଲେ, ଏଇଟାକୁ ଆମେ ହେମ୍ ବୋଲି କହୁଛନ୍ତି। ଯୋଉ ହେମ୍ ଦେହରୁ ତମେ ମାନେ ୱାର୍ଡ ପାଉଛ ହେମୋଗ୍ଲୋବିନ। ଆଉ ମନେ ରଖିଥିବ, କ୍ଲୋରୋଫିଲ୍ ପିଗମେଣ୍ଟ ର ସେଣ୍ଟରରେ ମ୍ୟାଗ୍ନେସିୟମ ଆଟମ ହିଁ ଥାଏ। କଣ ଥାଏ ନା ମ୍ୟାଗ୍ନେସିୟମ ଆଟମ ହିଁ ରହିଥାଏ ପିଲେ। ତ ଏଠି କଣ ହଉଛି ନା କ୍ଲୋରୋପ୍ଲାଷ୍ଟ ପିଗମେଣ୍ଟ ଟା କେମିତି ତିଆରି ହଉଛି ତମର, କ୍ଲୋରୋଫିଲ୍ ଟା ତମର ଏଠି କେମିତି ତିଆରି ହଉଛି, କ୍ଲୋରୋପ୍ଲାଷ୍ଟ ଦେହରେ କେମିତି ତିଆରି ହଉଛି ପିଲେ? ନା ତମର ସେଥିପାଇଁ ଆବଶ୍ୟକୀୟ କଣ ନା ଗ୍ଲୁଟାମେଟ। ମନେ ରଖିଥିବ, କ୍ଲୋରୋଫିଲ୍ ପିଗମେଣ୍ଟ କୁ ତିଆରି କରିବା ପାଇଁ ଗ୍ଲୁଟାମେଟ ର ଆବଶ୍ୟକତା ଅଛି। ଯେତେବେଳେ ତମର ଏଇଟା ତମର କୋଉଠି ହବ ନା ପ୍ଲାଷ୍ଟିଡ ର ଷ୍ଟ୍ରୋମାରେ ବା ଲବକର ଷ୍ଟ୍ରୋମାରେ ହବ। ବହୁତ ସାରା ସଲ୍ୟୁବୁଲ ଏନଜାଇମ ତା ଭିତରେ ଥିବେ, ଯୋଉମାନେ କଣ କରିବେ ନା ଗ୍ଲୁଟାମେଟ କୁ କନଭର୍ଟ କରିଦେବେ କୋଉଥିରେ ନା ଟେଟ୍ରାପାଇରଲ ପ୍ରୋଟୋପୋରଫାଇରିନ IX କୁ। ଏଇଟାକୁ କନଭର୍ଟ କରିଦେବେ, ଏଇଟାକୁ କନଭର୍ଟ କରିଦେବେ। ତାପରେ କଣ ନା where the route split between the chlorophyll and the heme, ଏବଂ ତମର ହେମ୍ ଟା ତମର କନଭର୍ଟ ହେଇଯିବ କୋଉଠି ନା କ୍ଲୋରୋଫିଲ୍ କି, ମାନେ ଏଠି ମ୍ୟାଗ୍ନେସିୟମ ଆସିକି ଲାଗିଯିବ। ବୁଝିପାରୁଛି କି? ତାପରେ ଏଠି ଯୋଉ ତମମାନଙ୍କର ଅଛି, ତମମାନେ ଜାଣିଛ ପତ୍ରର କଲର କାହିଁକି ହେଲା ଗ୍ରୀନ। ଦେଖ ପିଲେ, ଆମର ଯୋଉ ସନଲାଇଟ ଅଛି ବା ସୂର୍ଯ୍ୟଙ୍କର ଯୋଉ କିରଣ, ତ ସୂର୍ଯ୍ୟଙ୍କର କିରଣ ସାତୋଟି ରଙ୍ଗରେ ବିଚ୍ଛୁରଣ ହୁଏ। ତାକୁ ଡିଫ୍ରାକ୍ସନ ବୋଲି ଆମେ ମାନେ କହୁଛନ୍ତି। ଇନ୍ଦ୍ରଧନୁ ଆକାଶରେ ଦେଖାଯାଏ। କାହିଁକି ଦେଖାଯାଏ? ତମେ ଗୋଟେ ପ୍ରିଜିମ ନେଇଗଲ, ଥୋଇଦେଲ, ସେଥିରେ ଲାଇଟ ଗଲା, ପାସ୍ ହେଲା, ସାତୋଟି କଲରରେ ତମର କଣ ହେଲା? ଡିଫ୍ରାକ୍ଟ ହେଇଗଲା। ସାତୋଟି କଲର ତମେ ପାଇଗଲ ଭିବ୍ରିଓର ଅନୁସାରେ। ବୁଝିପାରିଲ ମୋ କଥା? ସାତୋଟି କଲର ଏଠି, ସେ ସାତୋଟି କଲରକୁ ଡିଫ୍ରାକ୍ଟ ହଉଛି। ବୁଝିପାରୁଛ ସମସ୍ତେ? ହଁ। ତ ପତ୍ର କଲର ଏଠି କଣ ପାଇଁ ଗ୍ରୀନ? ପତ୍ର କଲର ଏଇଥିପାଇଁ ଗ୍ରୀନ ହୋଇଥାଏ ପିଲେ, ଯୋଉ ସାତୋଟି ରଙ୍ଗ ଆସିଥାଏ, ସେ ସାତୋଟି ରଙ୍ଗରୁ ତମର ଗ୍ରୀନ କଲରକୁ ଛାଡି ଦେଇକି ଆଉ ସବୁ ଯାକ କଲର କଣ ହୁଏ ନା ପ୍ଲାଣ୍ଟ ଦେହରେ ଆବଜର୍ବ ହେଇଯାଏ। ସମସ୍ତଙ୍କର ଫଟୋସିନ୍ଥେସିସରେ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ ଡିଫରେଣ୍ଟ ରୋଲ ରହିଛି, ବଟ ଗ୍ରୀନ କଲରର କୌଣସି ଆବଶ୍ୟକତା ନଥାଏ। ସେଥିପାଇଁ ଗ୍ରୀନ କଲରଟା କଣ ହୁଏ ନା ସେ ଲିଫ ରୁ ରିଫ୍ଲେକ୍ଟ ହୁଏ। ତ ସେଟା ଆମ ଆଖିକି ଆସିଲା, ଆମେ ମାନେ ଜାଣିଲେ ଯେ ପତ୍ରର କଲର ହଉଛି ଗ୍ରୀନ। ଆଚ୍ଛା, ତମେ ମାନେ ରେଡ ଲାଇଟ ପକେଇବ ଲିଫ ଦେହରେ, ମାନେ ରେଡ ଲାଇଟ ପକେଇବ ହେଲା, ଦେଖ ଲିଫ ର କଲର କିଛି ଆସିବନି। ବ୍ଲୁ ଲାଇଟ ପକେଇବ, କଲର କିଛି ଆସିବନି। ୟେଲୋ ଲାଇଟ ବି ପକେଇବ, କଲର କିଛି ଆସିବନି। ବଟ ଗ୍ରୀନ କଲର ଯେତେବେଳେ ପକେଇବ, ପୁରା ଦେଖିବ ରିଫ୍ଲେକ୍ଟ କରିବ, ପତ୍ର ଗୁଡା ପୁରା ରିଫ୍ଲେକ୍ଟ। ବୁଝିପାରୁଛ ନା ଆମ କଥା? ତ ଫଙ୍କସନ ଅଫ କ୍ଲୋରୋଫିଲ୍ ପିଲେ କଣ? କ୍ଲୋରୋଫିଲ୍ ର କାମ କଣ? The chlorophyll pigment is responsible for the plant green coloration. ଇଏ କଣ କରୁଛି ନା ଗ୍ରୀନ କଲର କରିବାରେ ସାହାଯ୍ୟ କରୁଛି। କାହାକୁ ନା ପ୍ଲାଣ୍ଟ କୁ। ସେ କଥା ମୁଁ ତମମାନଙ୍କୁ ଏବେ ବୁଝେଇଲି। Chlorophyll is one of the several pigments that is employed in the photosynthesis to transfer sunlight energy into the chemical energy. ଏବଂ ଏଇ କ୍ଲୋରୋଫିଲ୍ ପିଗମେଣ୍ଟ ଦ୍ୱାରା ତମର ଗଛ କଣ କରିପାରୁଛି ନା ସିଏ ସୂର୍ଯ୍ୟଙ୍କର କିରଣକୁ ଟ୍ରାନ୍ସଫର କରେଇ ପାରୁଛି। କୋଉଥିକୁ ନା କେମିକାଲ ଏନର୍ଜିକୁ, in the form of ATP ଆଉ NADPH। ଏଇ ରିଙ୍ଗ ର ଷ୍ଟ୍ରକ୍ଚର ଟା ତମମାନେ ବନେଇଦବ ପିଲେ। ଏ ରିଙ୍ଗ ର ଷ୍ଟ୍ରକ୍ଚର ଟା ବନେଇଦବ ଯେମିତି ମୁଁ କରିଛି। ମ୍ୟାଗ୍ନେସିୟମ ନାଇଟ୍ରୋଜେନ ଦିଟା ଲାଗିଛି, ଏଟା I, second I, third I, I V, ଏମିତି କରି ତମେ କରିଦବ ପୁରା ଏଇଭଳିଆ। ଆଉ ଏଇ ଟେବୁଲ ଟା ବି କରିଦବ। ଏଥିରେ କ୍ଲୋରୋଫିଲ୍ ଏ ରେ R1 position ଏମିତି ମିଥାଇଲ ଲାଗିଛି। ଏଠି ତ ଥାଏ ନା, ତମେ ପଢିଥିବ ଆଲକାଇଲ ଗ୍ରୁପ R1 represent କରାଯାଇଥାଏ, R1, R2, R3, R4। ତ କ୍ଲୋରୋଫିଲ୍ ଏ ରେ ତମେ ଏଠି ଚାହିଁବ ଯଦି ଦେଖିପାରିବ କାହା କାହା ଭିତରେ କୋଉ ପ୍ରକାର ଡିଫରେନ୍ସ ରହିଛି। କ୍ଲୋରୋଫିଲ୍ ଏ ଆଉ କ୍ଲୋରୋଫିଲ୍ ବି ଭିତରେ ଡିଫରେନ୍ସ କଣ ନା ଏଠି ଗୋଟେ ଆଲଡିହାଇଡ ଗ୍ରୁପ ଲାଗିଛି R3 ରେ CH3 ଜାଗାରେ। ସେମିତି ଏଠି ତମେ ଦେଖିପାରିବ, ତାଙ୍କ ଭିତରେ ଡିଫରେନ୍ସ କଣ ବି ଆଉ ଡି ଭିତରେ? ନା ଏଠି ତମର R2 ରେ ତମର ଏଠି ଗୋଟେ CH double bond CH2 ଅଛି, ତା ବଦଳରେ ଏଠି ତମର CHO ରହିଛି। ସେମିତି ଏଠି ତମେ ଦେଖିପାରିବ କଣ ନା ଏଠି ଆଲଡିହାଇଡ ଗ୍ରୁପ ଗୋଟେ ଲାଗିଛି R1 position chlorophyll F ରେ। ତ ଡିଫରେଣ୍ଟ ଡିଫରେଣ୍ଟ ଟାଇପ ର ତମର ମାନେ କଣ କାର୍ବନ ପୋଜିସନ କିମ୍ବା ଆଲକାଇଲ ପୋଜିସନ, ଆର ପୋଜିସନ କୁ ବେସିସ କରି ଏଠି କୋଉ ପ୍ରକାର ଗ୍ରୁପ ଲାଗୁଛି, କଣ ଲାଗୁଛି, ସେ ପ୍ରକାର ସବୁ ମାନେ କଣ ଇଏକୁ ହିଁ ତମର ନିର୍ଦ୍ଧାରଣ କରାଯାଇକି ଡିଫରେଣ୍ଟ ଟାଇପ ର କ୍ଲୋରୋଫିଲ କୁ ତିଆରି କରାଯାଇଛି। ତ ଇଏ ତମର ଥିଲା ଲାଷ୍ଟ ସ୍ଲାଇଡ। ତ ମୁଁ ନେକ୍ସଟ କ୍ଲାସରେ ଫଟୋସିନ୍ଥେସିସ ର ଡିଟେଲ୍ସ ଆମେ ମାନେ ପଢିବା, ଡିଟେଲ ପ୍ରୋସେସ ଯେମିତି ଲାଇଟ ରିଆକ୍ସନ, ଡାର୍କ ରିଆକ୍ସନ, ଆ ଉପରେ ପୁରା ଡିଟେଲରେ ଡିସ୍କସନ୍ସ କରିବା। ମୁଁ ଆଶା କରୁଛି ତମେମାନେ ସମସ୍ତେ ବୁଝିପାରୁଥିବ। ଯାହା ବି ଡାଉଟ ହଉଛି, ତମେ ମାନେ ଯାହା ବି ବୁଝି ନ ପାରୁଛ, ତମେ ମାନେ କମେଣ୍ଟ କରିପାରିବ, ଜଏନ ହେଇପାରିବ ଆମ ସାଙ୍ଗରେ, ଆମ ଗ୍ରୁପ ସହିତ, ମ୍ୟାଟ୍ସି ଗ୍ରୁପ ସହିତ। ତ ନେକ୍ସଟ କ୍ଲାସରେ ଗୋଟେ ନୂଆ ସ୍ଲାଇଡ ସହିତ ପୁଣି ଥରେ ଆମେ ମାନେ ଦେଖା ହବା। ସେ ପର୍ଯ୍ୟନ୍ତ ପାଇଁ ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ଭଲରେ ରୁହ। ଆଉ ତମମାନଙ୍କ ପାଇଁ ଗୋଟେ ସଜେସନ ହେଲା, ତମମାନେ ଟିକେ ଲେଖିବା ଷ୍ଟାର୍ଟ କରିଦିଅ ପିଲେ। ବହୁତ କ୍ଲାସ ଅଛି ଏଇ ତମର ଫିଜିଓଲୋଜିରେ 8ଟା କି 10ଟା ଭଳିଆ କ୍ଲାସ ଅଛି ପିଲେ। ବହୁତ ସାରା ଟପିକ, ବହୁତ ସାରା, ଏମିତି ଗୋଟେ ଗୋଟେ କ୍ଲାସ ମତେ 2ଟା କରିବାକୁ ପଡିବ। ତ ସେ ସବୁ ଜିନିଷକୁ, ସେ ସବୁ ଟପିକ ତମକୁ କଣ କରିବାର ଅଛି ନା ତାକୁ ଲେଖିବାର ଅଛି। ତମେ ଲେଖ, ପଢ, କାରଣ ତମ ମାନଙ୍କର କୁହାଯାଉଛି ତମମାନଙ୍କର କଣ କୋଶ୍ଚିନ୍ ପ୍ୟାଟର୍ନ ବି ବଦଳିବାର ଅଛି, ଇଣ୍ଟରନାଲ ହବାର ଅଛି, ଏମିତି କଣ ସବୁ ଆସୁଛି। କ୍ଲିୟର ହେଇଯିବ ଆଉ 15 ଦିନ, 10 ଦିନ, 15 ଦିନ ଭିତରେ କ୍ଲିୟର ହେଇଯିବ। ତମେ ମାନେ କିଛି ବ୍ୟସ୍ତ ହବାର ନାହିଁ। ଖାଲି ମଝିରେ ମଝିରେ ଟିକେ ନ୍ୟୁଜ ଆଉ ଟିଭି ନ୍ୟୁଜ ଆଉ ନ୍ୟୁଜ ପେପର ଟିକେ ପଢୁଥିବ। ଏଇ ହେଲା ତମମାନଙ୍କ ପାଇଁ ଟାସ୍କ। ଆଉ ଏଇଗୁଡ଼ା ସବୁ ଲେଖିବା ଷ୍ଟାର୍ଟ କରିଦିଅ। ବହୁତ ସାରା ଇମ୍ପୋର୍ଟାଣ୍ଟ ଜିନିଷ ରହିଛି ତମମାନଙ୍କର ପାଇଁ ପଢିବା ପାଇଁ। ଆଚ୍ଛା, ତ ଠିକ ଅଛି, ନେକ୍ସଟ କ୍ଲାସ ଆମେ ମାନେ ପୁଣି ଥରେ ଦେଖା ହବା। ସେ ପର୍ଯ୍ୟନ୍ତ ପାଇଁ ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ଭଲରେ ରୁହ। Thank you ପିଲେ।